ଆଜି ଦିନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବହୁତ ଖୁସି, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ନବକଳେବର ଦେଖିବା ପାଇଁ ଯାଉଛୁ। ଯେତିକି ସବୁ ରିଭ୍ୟୁ ଦେଖିଲୁ, ସମସ୍ତେ ଇମୋସନାଲ ହେଇଯାଉଛନ୍ତି। ସତରେ କ'ଣ ସେମିତି ମୁଭି ଅଛି? ଚାଲନ୍ତୁ ଦେଖିବା। ଆମେ ତିନି ଜଣ ପହଞ୍ଚିଗଲୁ ଗଞ୍ଜାମ ବେଗୁନିଆପଡ଼ା। ସତରେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଦେଖିବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଟିକଟ କାଟି ନେବା। ଇଏ ଦୁଇ ଜଣ ଲାଇନରେ ଛିଡ଼ା ହେଇ ଟିକଟ କାଟି ସାରିଲେଣି। ଆମେ ଏତେ ଏକ୍ସାଇଟେଡ୍ ଥିଲୁ ଯେ ଶୋ ଟାଇମ୍ର ଅଧଘଣ୍ଟା ପୂର୍ବରୁ ପଳେଇ ଆସୁ। ସେତିକି ଭିତରେ ଏ ଦୁଇ ଜଣଙ୍କ ଚିନ୍ତା, କ'ଣ ନେଇକି ଯିବୁ। ଆମେ ଭାବିଲୁ ସମୟ ଅଛି ଯେତେବେଳେ, ଚାଲନ୍ତୁ ବାହାରେ କିଛି ଯାଇ ଖାଇକି ଆସିବା। ସାମ୍ନାରେ ଦେଖନ୍ତୁ, ବଡ଼ ଆକାରରେ ପୋଷ୍ଟର ମାରିକି ରଖିଛନ୍ତି। ବୋଉ ବୁଟୁ ଭୂତ ମଧ୍ୟ ଲାଗିକି ରହିଛି। ସେ ଯାହା ବି ହଉ, ଚାଲନ୍ତୁ କିଛି ଖାଇଦେବା। ଆଉ ଆମେ ଆସିଗଲୁ ଝିଅ ପିଲାମାନଙ୍କ ଫେଭରାଇଟ୍ ଦୋକାନରେ। ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଖାଇଦେବା। ଖାଇବା ଭିତରେ ସମୟ ମଧ୍ୟ ହେଇଯାଇଥିଲା। ଚାଲନ୍ତୁ, ହଲ୍ ଭିତରେ ପ୍ରବେଶ କରିବା। ଭିତରେ ଗଲେ ଖାଇବା ପାଇଁ ନଥିଲେ ତ ଭଲ ଲାଗିବନି। ପଲିଥିନରେ ଧରି ଚାଲିଲୁ। ଆଉ ଏମିତି ଲାଗୁଥିଲା ଆମେ ହିଁ ମୁଭି ଦେଖିବା ପାଇଁ ଆସିଛୁ, କିନ୍ତୁ ନା, ଲୋକ ବହୁତ ଟିକଟ କରିଥିଲେ। ପରେ ପରେ ସମସ୍ତେ ଆସିଲେ।
ଇଏ ହେଉଛି କଳାପାହାଡ଼, ମୋ ସେନାପତି।
ଓ ଓ କେତେ ସୁନ୍ଦର ଗୀତ! ମ୍ୟୁଜିକ୍ ଔସମ ଲାଗୁଛି, ଗଜବ। ଏବେ ବର୍ତ୍ତମାନ ମୁଭିର ଇଣ୍ଟରଭାଲ ହେଇଯାଇଛି। ଆପଣମାନେ ଭାବୁଥିବେ ମୁଭି କେମିତି ଅଛି। ବାସ୍ ଏତିକି କହିବି, ଲୁମ ଟାଙ୍କୁରି ଉଠିବ। ଓ ବାପ ରେ ବାପ, ଏତେ ଖତରନାକ ହେଇଛି, ମାନେ ଆଉ କୁହନି, ହାର୍ଟକୁ ଟଚ୍ କରୁଛି ପୁରା। ଇଣ୍ଟରଭାଲ କେତେବେଳେ ହେଲା ଜାଣିପାରିଲୁନୁ ଆମେ। ଅଧଘଣ୍ଟା ଦେଖିଲା ଭଳିଆ ଲାଗିଲା।
ଅଧଘଣ୍ଟା ଦେଖିଲା ଭଳିଆ ଲାଗିଛି।
କିନ୍ତୁ ଟାଇମ୍ ଜଣା ପଡୁନି।
ଟାଇମ୍ ଜଣା ପଡୁନି।
କିଛି ଖାଇବା ଜିନିଷ ଆଣିବା ଭିତରେ ମୁଭି ଷ୍ଟାର୍ଟ ହେଇଯାଇଛି। ବନସିଂ ପୁରା ଦୌଡ଼ି ଦୌଡ଼ିକି ଆସିଛି, ତା ପଛ ପଛ ଆମେ ବି ଦୌଡ଼ିକି ଆସିଲୁ, କାରଣ ସିନ୍ ମିସ୍ କରିବା ପାଇଁ ଚାହୁଁନୁ। ତ ଚାଲନ୍ତୁ ଦେଖିବା।
ଯଦି ତୁ ସର୍ବଶକ୍ତିମାନ ଜଗନ୍ନାଥ, ତାହେଲେ ନିଜକୁ ରକ୍ଷା କରିବାକୁ ଚେଷ୍ଟା କର।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ନିଶ୍ଚୟ ଦେଖନ୍ତୁ ଏଇ ମୁଭିକୁ, ପରିବାର ସହିତ ଦେଖନ୍ତୁ। ବାସ୍ ଏତିକି କହିବି, କାନ୍ଦିକି ଆସିବେ। କିଛି ସମୟ ଏମିତି ହେଲା, ହଲ୍ରେ ସମସ୍ତେ ସାଇଲେଣ୍ଟ। ମୁଁ ପର୍ସନାଲି କହିବି, ମୋ ଆଖିରୁ ଲୁହ ଗଡ଼ି ଯାଇଛି। ଜୟ ଜଗନ୍ନାଥ। ଫାଇନାଲି ଆମେ ଆସିଲୁ ହୋଟେଲରେ, ଖାଇକି ଏଇଠୁ ଆମେ ବିଦାୟ ନେବା। ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ।